ମ୍ୟାଡ଼ାମ ଆସନ୍ତୁ, ଆସୁନାହାନ୍ତି, ଇଆଡ଼େ ଆସନ୍ତୁ। କି କଥା?
ଆପଣ ସାର୍ ଖାଆନ୍ତୁ, ଆପଣ ଖାଆନ୍ତୁ।
ଆରେ ଆସନ୍ତୁ, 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 ଆସନ୍ତୁ।
ଆପଣଙ୍କ ଯୋଗୁଁ ମୋ ଝିଅ ଭଲ କରିଛି। ଆପଣ ଆଗେ ଖାଇବା ଦରକାର।
ହୁଁ।
ଆପଣଙ୍କ ମାଧ୍ୟମରେ ହିଁ ଭଲ କରିଛି। ଆମେ କୋଉଠି ଅଚ୍ୟୁତରେ ପଢ଼େଇ ପାରିଥାନ୍ତୁ।
ହଉ ହଉ ହଉ, ଆସ।
ଆପଣଙ୍କ ସାହାଯ୍ୟ ହିଁ ମୋ ଝିଅ ପାଇଁ ଆଶୀର୍ବାଦ ପାଲଟିଛି।
ଖାଆନ୍ତୁ, ଖାଆନ୍ତୁ।
ଝିଅ କଲେଜ ଟପ୍ପର ହୋଇଛି, ପୁରା ଜିଲ୍ଲାରେ ଶୀର୍ଷରେ ଅଛି, ସାରା ରାଜ୍ୟରେ ନବମ ସ୍ଥାନରେ ରହିଛି। ଏକଥା ଶୁଣି ଯେକୌଣସି ବାପା ମାଙ୍କ ଛାତି କୁଣ୍ଢେମୋଟ ହୋଇଯିବ। ହେଲେ ବାପା ମାଙ୍କ ମନ ଖୁସି ତ ଅଛି, କିନ୍ତୁ ଖୁସି ହେବା ଅପେକ୍ଷା ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କାହିଁକି ନା ଝିଅ ଯାହା ଚାହୁଁଛି ତାକୁ ପୂରଣ କରିବାକୁ ଘର ଲୋକ ଅକ୍ଷମ। ନିକଟରେ ପ୍ରକାଶିତ ଯୁକ୍ତ 2 ସାଇନ୍ସରେ 92% ନମ୍ବର ରଖି କଟକ ଜିଲ୍ଲା ଟପ୍ପର ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଗଙ୍ଗା ପରିଡ଼ା। ଆଉ ଏ ହେଉଛି ଗଙ୍ଗାଙ୍କ ମାର୍କସିଟ୍। ଟିକେ ଭଲ କରି ନଜର ପକାନ୍ତୁ। ଫିଜିକ୍ସରେ 100ରୁ 100 ଓ କେମିଷ୍ଟ୍ରିରେ 100ରୁ 100 ମାର୍କ ରଖିଛନ୍ତି। ଗୋଟିଏ ମାର୍କ ବି କାଟିବାକୁ ହାତ ଗଲାନି। 600ରୁ 555 ନମ୍ବର ରଖିଛନ୍ତି ଗଙ୍ଗା। କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକର ନାହଳପୁର ଗାଁର ଏହି ଶାନ୍ତ ସରଳ ସ୍ୱଭାବର ମେଧାବୀ ଝିଅକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ପଢ଼ୁ ଦିନରେ ତ କ୍ଲାସ୍ ଫ୍ଲାସ୍ ହୁଏ, ଆଉ ରାତିରେ ଯାହା ଏମିତି ପଢ଼ୁ ଗୋଟେ ଦୁଇଟା ଏମିତି। ହେଲେ କୋଚିଂ ନେବି, ତାପରେ ଏକ୍ଜାମ୍ ଦେବି, ନାଇଜର ଆଇଜର ପାଇଁ ପକେଇବି।
କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହବ?
ସାଇଣ୍ଟିଷ୍ଟ। ପରିଶ୍ରମ ତ କରୁଛି, ଏ ଯାହା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ଆଉ ଏଠି ତ ପହଞ୍ଚି ସାର୍ମାନଙ୍କ ସପୋର୍ଟ ସବୁ ଥିଲା। ଅଚ୍ୟୁତ କଲେଜରେ ଫାଷ୍ଟ ପଢ଼ୁଥିଲି, ସବୁ ପ୍ରକାର ସପୋର୍ଟ ମିଳିଲା ସାର୍ମାନଙ୍କର। ତାପରେ ଏବେ ପକେଇଛି ଫର୍ମ ଯାହା ଏକ୍ଜାମ୍ ପାଇଁ, ଫାଇନାନ୍ସିଆଲ୍ ଯାହା ପ୍ରୋବ୍ଲେମ୍ ପାଇଁ ସାର୍ମାନଙ୍କ ସପୋର୍ଟ ରହିଛି। ତାପରେ ଭାବୁଛି ସବୁ ହେଇପାରିବ।
ଗଙ୍ଗା ଏବେ ନାଇଜରରେ ପାଠ ପଢ଼ି ଜଣେ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ ଜେଇଇ ମେନ୍ ମଧ୍ୟ କ୍ୱାଲିଫାଏ କରିସାରିଛନ୍ତି। ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ମଧ୍ୟ ଦେଇଛନ୍ତି। ତେବେ ନାଇଜରରେ ପାଠ ପଢ଼ି ବଡ଼ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି ମେଧାବୀ ଝିଅ। ଆଉ ଏ ହେଉଛି ଗଙ୍ଗାଙ୍କ ଘର। ଘର ଝାଡ଼ିଝୁଡ଼ି ଦେଲେ କାଣିଚାଏ ମିଳିବା କଷ୍ଟ। ଗଙ୍ଗାଙ୍କ ବାପା ଜଣେ ପରିବା ବିକାଳି। ପାଖ ବଜାରରେ ସାପ୍ତାହିକ ହାଟରେ ବସନ୍ତି। ଘର ଘର ବୁଲି ଶାଗ ଓ ପରିବା ସଂଗ୍ରହ କରନ୍ତି। ତାକୁ ନେଇ ହାଟରେ ବିକନ୍ତି। ଯାହା ପଇସା ଆସେ ଚାରି ପ୍ରାଣୀ ଚଳନ୍ତି। ଏ ହେଉଛନ୍ତି ଗଙ୍ଗା ପରିଡ଼ାଙ୍କ ବାପା ଗୌରୀଶଙ୍କର ପରିଡ଼ା। ଚାରି ଝିଅ ମଧ୍ୟରୁ ଗଙ୍ଗା ହେଉଛନ୍ତି ଘରର ଦ୍ୱିତୀୟ ଝିଅ। ପରିବା ବିକ୍ରିରୁ ଘରର ଖର୍ଚ୍ଚ ଉଠିପାରେ ନାହିଁ। ସେଥିପାଇଁ ଗଙ୍ଗାଙ୍କ ମା ସିଲେଇ ମେସିନ୍ ପକାଇ କିଛି ଟଙ୍କା ପାଆନ୍ତି। ଏଭଳି କ୍ଷେତ୍ରରେ ଝିଅର ସ୍ୱପ୍ନ କିପରି ସାକାର ହେବ ତାକୁ ନେଇ ଚିନ୍ତାରେ ବାପା ମା। ଏବେ ଝିଅକୁ ଉଚ୍ଚଶିକ୍ଷା ପାଇଁ ଭଲ କୋଚିଂ ଆବଶ୍ୟକ ହେଉଛି। ହେଲେ କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ଏ ପରିବାପତ୍ର ବ୍ୟବସାୟ କରେ।
ଝିଅ।
ସାର୍, ସଂଘର୍ଷ ତ ସାର୍ ସିଏ କରିଛି, ଆମର ତ ଠାକୁରଙ୍କ ଅବଦାନ, ସାର୍ମାନଙ୍କର, ରାକେଶ ସାର୍, କାଳୁ ସାର୍, ତାପରେ ସୁରେଶ ସାର୍ ମାନଙ୍କର ଅବଦାନ ତ ସେଇଟା ମୁଁ କହିପାରିବିନି ସାର୍, ଭାଷାରେ କହିହେବନି ସାର୍। ସେମାନେ ତ ପୁରା ସାହାଯ୍ୟ କରୁଛନ୍ତି, ସାର୍ମାନଙ୍କ ଉପରେ ପୁରା ଭରସା ଅଛି। ତାପରେ ମୋର ତ ଫାଇନାନ୍ସିଆଲ୍ କଣ୍ଡିସନ୍ ଏଇଆ, ତେଣୁ ସେ ସାର୍ମାନେ ବି ଆଗରୁ ତ ମୋତେ ସାହାଯ୍ୟ କରି ଆସୁଥିଲେ, ସବୁ ସମୟରେ ସାହାଯ୍ୟ କରିଛନ୍ତି। ମୁଁ ଏମିତି 2 ବର୍ଷର ପଇସା ବି ଠିକ୍ ସମୟରେ ଦେଇନି ସାର୍ଙ୍କୁ, କିଛି ବି ଦେଇନି ସାର୍ଙ୍କୁ।
ସେ ଯେଉଁ ପରିବା ବେପାର କରନ୍ତି, ଏଥର ପରିବାର ଚଳିଯାଏ?
ନାଇଁ ସାର୍, ଭାରି କଷ୍ଟ ହେଉଛି। ଏଇ ତ୍ରିନାଥ ବଜାର ଗୋଟେ ଦୁଇଟା ପାଳି ହାଟ, ନାଳପୁର ବଜାର ଦୁଇଟା, ଏଇଥିରେ ଗାଁରୁ ଯାହା ସଂଗ୍ରହ କରି ସାରୁ, ପୋଇ, ବିଲାତି ବାଇଗଣ ସମୟ ସିଜନ୍ ସମୟରେ ଯାହା ମିଳେ ସେସବୁ ଜିନିଷ ନେଇ ବେପାର କରିବାକୁ ପଡ଼େ।
ଦେବ।
ସ୍ୱପ୍ନଟା ସାର୍ ତାର, ମୋର କର୍ତ୍ତବ୍ୟ କଥା କରିବା ଚେଷ୍ଟା, ଯେତିକି ସମ୍ଭବ ମୁଁ ଯାହା ଦେବା କଥା ଚେଷ୍ଟା କରିବି, ଏଇଟା ରହିଛି ମୋର। ସେ ତ ଚାହୁଁଛି ନାଇଜରରେ ପଢ଼ିବା ପାଇଁ, ନିଟ୍ ଦେଇଥିଲା କିନ୍ତୁ ନାଇଜର ପଢ଼ିବା ପାଇଁ ତାର ଇଚ୍ଛା। ସେଥିରେ କ'ଣ ମୁଁ ଜାଣିନି ପଇସା ପତ୍ର କେତେ ଖର୍ଚ୍ଚ ହେବ କ'ଣ ହେବ, କିନ୍ତୁ ସିଏ ତାର ତ ଇଚ୍ଛା ନାଇଜର ପଢ଼ିବା ପାଇଁ।
ଝିଅ ଲକ୍ଷ୍ୟ, ଝିଅ ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ସପୋର୍ଟ ଦେବେ ପୁରା?
ଚେଷ୍ଟା ତ ରହିବ, ଯାହା ହେବ।
ସାର୍, ବହୁତ ଖୁସି। ସେଥିପାଇଁକି ତ ମୁଁ ପ୍ରଥମେ ତାଙ୍କ ସ୍କୁଲର ଟିଚର୍ମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ସାହାଯ୍ୟରେ ହିଁ ମୋ ଝିଅ ସେଇଠି ପଢ଼ିପାରିଛି, ସେଇଟା ବଡ଼ କଥା। ଆଉ ରେଜଲ୍ଟ ହେବା ଆହୁରି ବି ବଡ଼ କଥା। ସେଇଟା ସାର୍ମାନଙ୍କର ଗାଇଡ଼ାନ୍ସ ଆଉ ପିଲାର ପରିଶ୍ରମ ସେଇଟା ସାର୍ଥକ ହେଇଛି। ଆମର ସମ୍ଭବ ନଥିଲା ଯେଉଁଠିକି ସେଇ କଲେଜରେ ପଢ଼େଇବା, ଆମର ଆର୍ଥିକ ପରିସ୍ଥିତି ସେତେ ଭଲ ନାହିଁ।
ସାର୍ମାନଙ୍କ ସାହାଯ୍ୟରେ ହିଁ ମୋ ଝିଅ ପଢ଼ିପାରିଛି।
ସଫଳ ତ ନିଶ୍ଚିତ ହେବ, କିନ୍ତୁ ଫାଇନାନ୍ସିଆଲ କେତେ ଦୂର ତାକୁ ସପୋର୍ଟ କରିବା। ବାପା ତ ଦେଖୁଛନ୍ତି, ମାନେ ସେ ପରିବା ବେପାର କରୁଛି, ପରିବା ବେପାରରୁ ସେ ଗୋଟେ ପିଲା ତା ପରିବାର ପୋଷଣ କରି ପିଲାଟାକୁ ପାଠ ପଢ଼ିବ କେତେ ଦୂର ତ ଆପଣ ଜାଣିପାରୁଥିବେ, କେତେ ଦୂର ସେ ଇଏ କରିବ। କିନ୍ତୁ ପାଠ ତା ପାଖେ ଅଛି, ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ ସପୋର୍ଟ ନାହିଁ। ମେନ୍ କଥା ହେଲା ଯାହାକି ସେ ଯଦି କିଏ ସେମିତିଆ ସହୃଦୟ ବ୍ୟକ୍ତି କିଏ ତାକୁ ସାହାଯ୍ୟ କରନ୍ତି, ଉଠି ଯାଇପାରେ।
ଗାଁର କେଏନ୍ ହାଇସ୍କୁଲରେ ମ୍ୟାଟ୍ରିକ୍ରେ 540 ନମ୍ବର ରଖି 90% ସ୍କୋର କରିଥିଲେ ଗଙ୍ଗା। ସେତେବେଳେ ବି ଝିଅ କେଉଁଠି ପଢ଼ିବ ବୋଲି ଚିନ୍ତାରେ ପଡ଼ିଥିଲେ ବାପା। ହେଲେ ସ୍ଥାନୀୟ ଅଞ୍ଚଳର ଯୁବ ଶିକ୍ଷାବିତ୍ଙ୍କ ଉଦ୍ୟମରେ ଅଚ୍ୟୁତ ଯୁକ୍ତ 2 ରେସିଡେନ୍ସିଆଲ କଲେଜରେ ମାଗଣାରେ ନାମଲେଖା ସହ ରହିବା ଓ ପାଠପଢ଼ାର ସମସ୍ତ ଦାୟିତ୍ୱ ନେଇଥିଲେ। କଲେଜ ଶିକ୍ଷକଙ୍କ ଗାଇଡ୍ ଓ ପରାମର୍ଶରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି।
ଗଙ୍ଗା ଆକ୍ଚୁଆଲି ବହୁତ ମେଧାବୀ ଛାତ୍ରୀ। ସେ ହେଉଛି ମୋ ସ୍କୁଲର ଛାତ୍ରୀ। ତା'ର ଛୋଟବେଳୁ ପାଠପଢ଼ାର ଯେଉଁ ଇଣ୍ଟରେଷ୍ଟ ଅଛି, ମାନେ ତାକୁ କିନ୍ତୁ ସପୋର୍ଟ ବହୁତ ଦରକାର। ଆଉ ଯେଉଁଥିପାଇଁ କି ସେ ପିଲା ତାଙ୍କର ଏତେ ଆର୍ଥିକ ଅଭାବ ଅନଟନ, ପ୍ଲସ୍ ପଢ଼ିବା ପାଇଁ ମଧ୍ୟ ଘରେ ବହୁତ ଅସୁବିଧା। ମୁଁ ଆଗରୁ ତାକୁ ଜାଣିଛି ତ, ମାନେ ମୋ ସ୍କୁଲର ତା ଷ୍ଟୁଡ଼େଣ୍ଟ। ସେ ଯେମିତି ତାଙ୍କ ଘରେ ମୁଁ ଯେତିକି ତାଙ୍କ ବ୍ୟାକଗ୍ରାଉଣ୍ଡ ଜାଣିଛି, ଘରକୁ ଯାଇ ମଧ୍ୟ ମୁଁ ତାକୁ ଯେତେବେଳେ କାଉନସିଲିଂ କରିଛି, ସେ ପିଲାଟି ଯେତେବେଳେ ସମସ୍ତେ ପରିବାର ଶୋଇପଡ଼ନ୍ତି ତାପରେ ସେ ପଢ଼େ ଏବଂ ତାର ବହୁତ କଠିନ ପରିଶ୍ରମ, ଯେଉଁଥିପାଇଁ ସେ ସ୍କୁଲରେ ମଧ୍ୟ ଟପ୍ପର ହେଇଥିଲା, ଭଲ ମାର୍କ ରଖିଥିଲା। ଏବଂ ତାପରେ ସେ ଅଚ୍ୟୁତ କଲେଜରେ ସେଠି ଯାଇକି ଆଡ଼ମିସନ୍ କରିଥିଲା, ଯେଉଁଥିରେ କି ସେ ସ୍କୁଲର ଯେଉଁ କଲେଜର ଫାଉଣ୍ଡର ଯିଏକି ସୁରେଶ ସାର୍, ରାକେଶ ସାର୍ ଆଉ ହୃଷିକେଶ ସାର୍, ସେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେ ପିଲାଟି ଯେଉଁଥିପାଇଁ ଆଜି ଏତେ ବଡ଼ ସଫଳତା ପାଇପାରିଛି ତାର ପରିଶ୍ରମ ଏବଂ ସେ ଷ୍ଟାଫ୍ମାନଙ୍କର ସହଯୋଗରେ।
ସେ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ଆକ୍ଚୁଆଲି ତା'ର ପ୍ୟାରେଣ୍ଟସ୍ ଏବଂ ତା'ର ଯିଏ ଟିଚର୍ ଥିଲେ ହାଇସ୍କୁଲରେ ଏବଂ ସେ ଅଞ୍ଚଳରେ ଜଣେ ଅଭିଭାବକ ଆମର ଜୟନ୍ତ ବାବୁ, ସେମାନେ ଆମକୁ ସପୋର୍ଟ କରିଥିଲେ ସେ ପିଲା ପଢ଼ିବା ପାଇଁକି। ସେଇ ଟାଇମ୍ରେ ଅଲଗା କଲେଜ ତାଙ୍କୁ ବି ଡାକିଥିଲେ ପଢ଼ିବା ପାଇଁ। ସେମିତି ଗୋଟେ ସପୋର୍ଟ ଦେବେ, ସେମାନଙ୍କୁ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି। ଆଉ ସେ ପିଲାର ବହୁତ ଇଣ୍ଟରେଷ୍ଟ ଥିଲା, ତା ପାଖରେ ଜିଲ୍ ସ୍କିଲ୍ ଥିଲା, ସେ ପିଲା ଟ୍ୟାଲେଣ୍ଟେଡ଼ ଆଉ ନଲେଜିୟସ୍। ଆଉ ଆମେ ତାକୁ ସପୋର୍ଟ କରିଛୁ ପଢ଼ିବା ପାଇଁ, ଯାହା ତାର ଫାଇନାନ୍ସିଆଲ୍ ସପୋର୍ଟ, ତାର ବୁକ୍ସ, ତାର ଡ୍ରେସ୍ ମେଟେରିଆଲ୍ ଯାହା ସବୁ ଦରକାର ସପୋର୍ଟ କରିଛୁ। ନାଇଁ, ତାର ପାଠପଢ଼ା ପାଇଁ ଯଦି ଭବିଷ୍ୟତରେ ସେ ଅଚ୍ୟୁତ ସାଇନ୍ସ କଲେଜ ଯାହା ଆଶା ବିଶ୍ୱାସ କରିବ, ଯଦି ସେ ସେଇ ମେଧାବୃତ୍ତି ତାର କଣ୍ଟିନ୍ୟୁ କରେ, ତା ପାଇଁ ଯାହା ସାହାଯ୍ୟ ସହାନୁଭୂତି ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଗଙ୍ଗା ଏବେ ବେଶ୍ ଦୃଢ଼ମନା ଅଛନ୍ତି। ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଦମ୍ଭ ଦେଖାଇଛନ୍ତି। ସେପଟେ ପୁରା ପରିବାର ମଧ୍ୟ ଗଙ୍ଗା ଉପରେ ବଡ଼ ଆଶା ରଖିଛି। ଝିଅ ପାଠ ପଢ଼ିବ, ଚାକିରି କରିବ ଆଉ ପରିବାରର ଦୁଃଖ ଦୂର କରିବ ବୋଲି ଆଶା ରଖିଛନ୍ତି। ତେବେ ଗୋଟିଏ ପଟେ କ୍ୟାରିୟର ଆଉ ଅନ୍ୟପଟେ ଅଭାବୀର ଦୋଛକିରେ ରହି କିପରି ଲକ୍ଷ୍ୟ ହାସଲ କରୁଛନ୍ତି ଗଙ୍ଗା, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।